କହିଲେ ନମଇ ନୃସିଂହ ଚରଣ ଅନାଦି ପର। ଯାହାର ଆଦି ମଧ୍ୟାନ୍ତ ବିଚାର ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ସଦା ପ୍ରକାଶନ୍ତି।
ସତ୍ୟ ଯେ ସଦା ପ୍ରକାଶନ୍ତି, ସତ୍ୟ ଯେ ସଦା ପ୍ରକାଶନ୍ତି।
ସେ ସାତ୍ତ୍ବିକ ରାଜ୍ୟର ସମ୍ରାଟ ହେଉଛନ୍ତି ଭଗବାନ ଶ୍ରୀ ନୃସିଂହ।
ନୃସିଂହ ଠାକୁର।
ସାତ୍ତ୍ବିକ ରାଜ୍ୟର ସମ୍ରାଟ।
ଆଜ୍ଞା।
ପୁଅରେ।
ଆଜ୍ଞା, ଆମେ ଯଦି ଏ ରାଜ୍ୟ ଛାଡ଼ିକି ସେ ରାଜ୍ୟକୁ ଯିବା, ନୃସିଂହ ରାଜା ଆମ ପାଇଁ ରାସ୍ତା ଘାଟ
ସବୁ ପ୍ରକାର ସୁବିଧା କରାହେଇଛି।
ଆମ
ଆଜିର ସରକାର ଦିଲ୍ଲୀ ଦରବାରରୁ ବାହାରି ସମଗ୍ର ଭାରତ ବର୍ଷ ବୁଲି ପୁଣି ଦିଲ୍ଲୀରେ ପହଞ୍ଚିବା ପାଇଁ ବାଜପେୟୀଙ୍କ ଅମଳରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ସୃଷ୍ଟି ହେଇଥିଲା।
ପାଇଁ
ମୁଁ ଯୋଉ ରାଜ୍ୟ କଥା କହୁଛି, ସାତ୍ତ୍ବିକ ରାଜ୍ୟ, ସେ ରାଜ୍ୟରେ ମାତ୍ର ଦୁଇଟି ରାସ୍ତା ପଡ଼ିଛି।
ଆଜ୍ଞା, ମାତ୍ର ଯୋଡ଼ିଏ?
ଗୋଟିଏ ଗୋଟିଏ ମୁହୂର୍ତ୍ତରେ କୋଟି କୋଟି ଯାନବାହନ ଯାତାୟାତ ହୁଏ।
ହଁ ହଁ ହଁ
କାହା ସଙ୍ଗରେ କାହାର ଆକ୍ସିଡେଣ୍ଟ ନାହିଁ।
ସତ ନା କଣ ଆଜ୍ଞା?
ପେପରରେ ଆପଣ ଦେଖିବେ, ପ୍ରତିଦିନ ଶହ ଶହ ଆକ୍ସିଡେଣ୍ଟ ଚାଲିଛି।
ଚାଲିଛି।
କିନ୍ତୁ ସେ ରାଜ୍ୟର
ଯୋଡ଼ିଏ ରାସ୍ତା।
ଇଞ୍ଜିନିୟର କୌଶଳରେ ଏପରି ରାସ୍ତା ପକାଯାଇଛି ପୁଅରେ, କାହା ସଙ୍ଗରେ କାହାର ଆକ୍ସିଡେଣ୍ଟ ହୁଏ ନା।
ତିଆର ହେଇଛି। ନାହିଁ।
ଆଁ?
ତାହେଲେ ସେ ରାସ୍ତା ନାଁ କଣ ଆଜ୍ଞା? କୋଉଥିରେ ତିଆର ହେଇଛି?
ଗୋଟିଏ ରାସ୍ତା ହଉଛି ସୁପଥ, ଆଉ ଗୋଟିଏ ରାସ୍ତା ନାଁ ରହୁଛି କୁପଥ।
ହଁ ହଁ ହଁ। କୁପଥରେ ଯିବା କଣ ହବ? କୁପଥରେ ଗଲେ କଣ ହବ?
ସୁପଥରେ ଗଲେ ସିଧା ଯାଇ ଭଗବାନଙ୍କ ଦରବାରରେ ବୈକୁଣ୍ଠପୁରରେ ପହଞ୍ଚିବ।
ତାହେଲେ କୁପଥରେ ଗଲେ?
ଯାଇ ନର୍କରେ ପଡ଼ିବ।
ଆମକୁ ଟିକେ ସୁପଥ ରାସ୍ତାଟା ଦେଖେଇ ଦିଅନ୍ତୁ।